ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ। ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଯେ ଯେଉଁ ପରିବାରରେ କୌଣସି ଦୁଷ୍ଟା ସ୍ତ୍ରୀ ବା ଦୁଷ୍ଟା କନ୍ୟା ବା ଦୁଷ୍ଟା ମା ରହିଛନ୍ତି ବା ଆପଣ ଯାହାକୁ ପସନ୍ଦ କରୁଛନ୍ତି ସେ ଝିଅଟି ବା ସେ କନ୍ୟାଟି କୌଣସି ପ୍ରକାରର ଭଲ ପ୍ରକୃତିର ପିଲା ନୁହେଁ ବା ମନୁଷ୍ୟ ନୁହେଁ, ତେଣୁ ସେପରି ସ୍ଥଳେ ଯଦି ସ୍ତ୍ରୀ ଲୋକଟି ଜିଦଖୋର ହେଇଥାଏ, କଟୁ ବାକ୍ୟ ପ୍ରୟୋଗକାରୀ ହେଇଥାଏ, ସର୍ଟେମ୍ପର ହେଇଥାଏ, ତେବେ ସେପରି ସ୍ତ୍ରୀ ଲୋକଙ୍କୁ କିପରି ଆୟତ୍ତାଧୀନ କରିବେ? ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଏହା ଏକ ଉପକାରୀ କାର୍ଯ୍ୟକ୍ରମ, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ। ସାମାନ୍ୟ ପରିଶ୍ରମରେ ଏବଂ ସାମାନ୍ୟ ଖର୍ଚ୍ଚରେ ଆପଣ ଏଥିରୁ ଶୁଭ ଫଳ ପ୍ରାପ୍ତ କରିପାରିବେ ଏବଂ ଏଥିରୁ ଯେଉଁ ଶୁଭ ଫଳ ଆପଣଙ୍କୁ ମିଳିବ ତାହା ଆପଣଙ୍କର ପରିଶ୍ରମ, ଭକ୍ତି, ବିଶ୍ୱାସ, ଶ୍ରଦ୍ଧା ଉପରେ ନିର୍ଭର କରେ। ତେବେ ଦର୍ଶକ ବନ୍ଧୁ, ଓଡ଼ିଆ ଭାଷାଭାଷୀ ବ୍ୟକ୍ତିବିଶେଷ ମାନେ କଳା ଅପରାଜିତାକୁ ଭଲ ଭାବରେ ଜାଣନ୍ତି। ତେଣୁ ଏ ପ୍ରୟୋଗଟି କରିବା ପାଇଁ ଆପଣଙ୍କୁ ପ୍ରଥମ ଗୋଟିଏ ଅପରାଜିତା ବୃକ୍ଷର ସନ୍ଧାନ କରିବାର ଆବଶ୍ୟକତା ରହିଛି, ଯେଉଁଠି କଳା ଅପରାଜିତା ମିଳିବ। ତେଣୁ କଳା ଅପରାଜିତା ଦ୍ୱାରା ହିଁ, ସେହି ବୃକ୍ଷ ଦ୍ୱାରା ହିଁ ଏକ ଦୁଷ୍ଟା ନାରୀକୁ ଆୟତ୍ତାଧୀନ କରିହେବ ଏବଂ ଗୋଟିଏ ଦୁଷ୍ଟ ନାରୀକୁ ଭଲ ମଣିଷରେ ଗଢ଼ି ତୋଳି ହେବ। ତେବେ ଦର୍ଶକ ବନ୍ଧୁ, ଏ କାର୍ଯ୍ୟଟି ଆପଣ ସେତିକି ବେଳେ କରିବେ ଯେଉଁ ସମୟରେ ଆପଣ ଏ କାର୍ଯ୍ୟ କରିବା ପାଇଁ ପ୍ରୟୋଗାତ୍ମକ ମନ୍ତ୍ର ଯାହା ରହିଛି, ସେ ମନ୍ତ୍ରଟିକୁ ଆପଣ ଭଲ ଭାବରେ ମୁଖସ୍ଥ କରିବେ ଏବଂ ସେ ମନ୍ତ୍ରଟିକୁ ମୁଖସ୍ଥ କରିସାରିଲା ପରେ ଏକ ଭୁଜପତ୍ରରେ ବା ସାଧା ପେପରରେ ନାଲି କଲମ ବା ଡାଳିମ୍ବ କାଠି ଦ୍ୱାରା ବା କୁଶ ଦ୍ୱାରା ବା ବେଲ ଡେମ୍ଫ ପତ୍ରର ଡେମ୍ଫ ଦ୍ୱାରା ଉକ୍ତ ମନ୍ତ୍ରଟିକୁ ଗୋରୋଚନା ବା ଅଷ୍ଟଗନ୍ଧ ପ୍ରସ୍ତୁତ କରି ଭୁଜପତ୍ର ବା ପେପରରେ ତାହା ଲେଖିବାକୁ ଚେଷ୍ଟା କରିବେ। ଲେଖି ସାରିଲା ପରେ ଉକ୍ତ ପତ୍ରଟିକୁ ବା ପେପରଟିକୁ ନିଜର ଆରାଧ୍ୟ ଦେବାଦେବୀ ବା ଗୃହ ମଧ୍ୟରେ ପୂଜା ହେଉଥିବା ଦେବାଦେବୀଙ୍କ ନିକଟରେ ରଖିବେ। ତାପରେ ଏ ପ୍ରୟୋଗ କରିବା ପାଇଁ ଆପଣ ଚେଷ୍ଟା କରିବେ। ଯେପର୍ଯ୍ୟନ୍ତ ମନ୍ତ୍ରଟି ଆପଣ କଣ୍ଠସ୍ଥ ମୁଖସ୍ଥ କରିନାହାନ୍ତି, ଦେବତାଙ୍କର ଆଶୀର୍ବାଦ ଆପଣଙ୍କ ପ୍ରତି ନାହିଁ, ସେ ପର୍ଯ୍ୟନ୍ତ ଆପଣ ଏ କର୍ମ କରିବା ଆପଣଙ୍କ ପାଇଁ ମଙ୍ଗଳପ୍ରଦ ନୁହେଁ। ତେଣୁ ପ୍ରଥମ ଆପଣ ମନ୍ତ୍ରଟି ଲେଖି ରଖନ୍ତୁ। ଓମ୍ ନମଃ କ୍ଷିପ୍ର କର୍ମଣି ଅମୁକିଂ ମେ ବଶମାନୟ ସ୍ୱାହା। ଏ କର୍ମଟି ସେହି ସମୟରେ ଦର୍ଶକ ବନ୍ଧୁ କରିବେ ଯେଉଁ ସମୟରେ ଆପଣ ନିଜ ପରିବାର ସଦସ୍ୟମାନଙ୍କ ଠାରୁ କଷ୍ଟ ପ୍ରାପ୍ତ କରୁଥିବେ ବା କୌଣସି ମିତ୍ର ଠାରୁ କଷ୍ଟ ପ୍ରାପ୍ତ କରୁଥିବେ। ଏହା କୌଣସି ଖରାପ କାର୍ଯ୍ୟରେ ବ୍ୟବହାର କଲେ ଏହାର କୁପରିଣାମ ଆପଣଙ୍କୁ ହିଁ ଭୋଗିବାକୁ ପଡ଼ିବ।
ତେଣୁ ସଦାସର୍ବଦା ଶାସ୍ତ୍ରରେ ବର୍ଣ୍ଣିତ ଥିବା ବିଶେଷ ପ୍ରୟୋଗ ଆପଣଙ୍କ ନିକଟରେ ଉପସ୍ଥାପନ କରାଯାଉଛି, ଯାହାଫଳରେ କି ଆପଣ ସେଥିରୁ କିଛି ଉପଶମ ଲାଭ କରିପାରିବେ। ଏହାର ମତଲବ ନୁହେଁ ଯେ ଆପଣ କୌଣସି ଖରାପ କାର୍ଯ୍ୟରେ ବ୍ୟବହାର କରିବେ ଏବଂ ସେ ବ୍ୟବହାର କରିବା ଦ୍ୱାରା ଆପଣଙ୍କର କୌଣସି ଖରାପ ପ୍ରଭାବ ବା ଖରାପ ରେଜଲ୍ଟ ମିଳିବ। ସେଥିପାଇଁ ଏ ୟୁଟ୍ୟୁବ୍ ଚ୍ୟାନେଲ ପକ୍ଷର କୌଣସି ଦାୟୀ ବା ଦାୟିତ୍ୱ ନୁହେଁ। ଶାସ୍ତ୍ରର ଲେଖାକୁ ଆପଣଙ୍କ ନିକଟରେ ପ୍ରକାଶ କରିବା ଆମର କର୍ତ୍ତବ୍ୟ। ଆପଣ ଯଦି ପ୍ରକୃତରେ ଅସୁବିଧାରେ ଥାନ୍ତି, ଆକୁ ବ୍ୟବହାର କରନ୍ତୁ। ଯଦି ଆପଣ ଅସୁବିଧାରେ ନଥାନ୍ତି, ଆକୁ ବ୍ୟବହାର କରିବାକୁ ଚେଷ୍ଟା କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ପ୍ରଥମ କୃଷ୍ଣ ଅପରାଜିତା ବୃକ୍ଷଟିଏ ଦେଖିବେ ଏବଂ ସେ କୃଷ୍ଣ ଅପରାଜିତା ବୃକ୍ଷକୁ କୌଣସି ଶନିବାର ଦିନ କଞ୍ଚା କ୍ଷୀର, କିଛି ଅରୁଆ ଚାଉଳ, କିଛି ଗୁଡ଼ ବା ମିଶ୍ରି ଖଣ୍ଡ, ଧୂପ, ଦୀପ ଏବଂ ଶ୍ଵେତ ବସ୍ତ୍ର ବା କଳା ବସ୍ତ୍ର, ସୂତା ଖଣ୍ଡେ ହେଲେ ବି ଚଳିବ, ଏସବୁ ବସ୍ତୁ ନେଇ ବୃକ୍ଷଟିକୁ ପୂଜା କରିବେ, ନିମନ୍ତ୍ରଣ କରିବେ। ଯେଉଁ କାର୍ଯ୍ୟ ପାଇଁ ବୃକ୍ଷଟିକୁ ଆପଣ ଆଣିବେ, ଅର୍ଥାତ୍ ସେ ବୃକ୍ଷର ଖଣ୍ଡେ ଚେର ଦରକାର, ତେଣୁ ଗଛଟିକୁ ଉପାଡ଼ିବାକୁ ପଡ଼ିବ। ତେଣୁ ବୃକ୍ଷରାଜ ନିକଟରେ ନିଜର ଦୁଃଖ ପରିପ୍ରକାଶ କରିବେ ଏବଂ ରବିବାର ଦିନ ସେ ଚେରଟିକୁ ଆପଣ ଯାଇ ଆଣିବେ। ଶନିବାର ଦିନ ପୂଜା କରିବେ, ରବିବାର ଦିନ ପ୍ରଭାତ ସମୟରୁ ଚେରଟିକୁ ଆପଣ ସଂଗ୍ରହ କରିବେ। ଚେରଟି ସଂଗ୍ରହ କରିସାରିଲା ପରେ ସେ ଚେରଟିକୁ ନିମ୍ନ ପ୍ରଦତ୍ତ ମନ୍ତ୍ର, ଯେଉଁ ମନ୍ତ୍ର ଆପଣଙ୍କୁ ପ୍ରଥମ କୁହାଗଲା, ସେ ମନ୍ତ୍ର ଦ୍ୱାରା ତାକୁ ଅଭିମନ୍ତ୍ରିତ କରିବେ। ମନ୍ତ୍ର ପୂର୍ବରୁ ଆପଣ ଅଭ୍ୟାସ କରିଥିବେ ଏବଂ ପରେ ଏହି ମନ୍ତ୍ର ଦ୍ୱାରା ଏହି ଚେରକୁ 108 ଥର ଅଭିମନ୍ତ୍ରିତ କରିବେ। ଅଭିମନ୍ତ୍ରିତ କରିସାରିଲା ପରେ ଚେରଟିକୁ ଯଦି ସ୍ତ୍ରୀ ଲୋକ ପାନ ଖାଉଥାଏ, ତେବେ ସେ ଚେରରୁ ଖଣ୍ଡେ ପାନରେ ପକାଇଦେବେ। ଯଦି ସ୍ତ୍ରୀ ଲୋକଟି ପାନ ନ ଖାଉଥାଏ, ତେବେ ସେ ଚେରକୁ ଗୋଟିଏ ଦିନ ପର୍ଯ୍ୟନ୍ତ ଗୋଟିଏ କାଚ ଗ୍ଲାସରେ କିଛି ପାଣି ଭିତରେ ପକାଇଦେବେ ଏବଂ ସେ ପାଣିଟିକୁ ପୂର୍ବଦିନ ପକାଇଥିବା ଚେରଟି ଯେଉଁ ପାଣିରେ, ସେ ପାଣିଟିକୁ ଚେରଟିକୁ କାଢ଼ିଦେବେ ଏବଂ ସେ ପାଣିଟିକୁ ଆପଣ କୌଣସି ଖାଦ୍ୟ ରୋଷେଇ କରୁଥିବା ସମୟରେ ତାକୁ ବ୍ୟବହାର କରିବେ। ସେ ପାଣିଟିକୁ ସେ ଖାଦ୍ୟରେ ପକାଇଦେବେ। ଏହି କ୍ରିୟା ଆପଣ ଥରେ କରି ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ମା, ଭଉଣୀ ବା ସ୍ତ୍ରୀ ବା ଝିଅ ଯଦି କୌଣସି ଖରାପ ରାସ୍ତାରେ ଯାଇଛନ୍ତି ବା ଦୁଷ୍ଟ ପ୍ରକୃତି ସେମାନଙ୍କ ପାଖରେ ଅଛି, ସେମାନଙ୍କର ଆଚାର ବିଚାର, ବ୍ୟବହାର, ସଂସ୍କାର ଆପଣଙ୍କୁ ପସନ୍ଦ ଲାଗୁନି, ତେବେ ନିଶ୍ଚିତ ଭାବରେ ତାଙ୍କ ଚାଲିଚଳନ ଗତିବିଧିର ପରିବର୍ତ୍ତନ ଘଟିବ ଏବଂ ସେମାନେ ସନ୍ତୋଷ ମନୋଭାବ ମଧ୍ୟକୁ ଫେରିଆସିବେ। ଆପଣଙ୍କର ବଶତା ସ୍ୱୀକାର କରିବେ, ଯାହାଫଳରେ କି ଆପଣ କହିବା ପ୍ରତ୍ୟେକ କଥା ସେ ମାନିବାକୁ ଚେଷ୍ଟା କରିବେ। ତେବେ ଆଜିର କଥାବସ୍ତୁକୁ ଏଇଠି ରଖିବା।